ଦିଲ୍ଲୀ ଉପରେ ନଜର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଯେହେତୁ ଶେଷ ଦିନ, ଦିଲ୍ଲୀ ପାଇଁ ହାଇ ଭୋଲ୍ଟେଜ ପ୍ରଚାର ଆଜି ସନ୍ଧ୍ୟା 5ଟାରେ ସରିବ। ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ପକ୍ଷରୁ ଭୋଟରଙ୍କୁ ମନାଇବା ପାଇଁ ଶେଷ ଦିନରେ ମଧ୍ୟ ଜୋରଦାର ପ୍ରୟାସ କରାଯାଉଛି। ଦିଲ୍ଲୀରେ ଆସନ୍ତା 5 ତାରିଖରେ ଭୋଟ ଗ୍ରହଣ, ଫେବୃଆରୀ 8ରେ ହେବ ଭୋଟ ଗଣତି। ଆଜି ପ୍ରଚାର ଶେଷ ଦିନରେ ଆପ୍ ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଛତରପୁର ଓ କାଲକାଜି ଆସନରେ ପ୍ରଚାର କରୁଛନ୍ତି। କାଲକାଜିରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ନିର୍ବାଚନ ଲଢୁଛନ୍ତି। ଆତିଶୀଙ୍କ ବିରୋଧରେ ବିଜେପିର ରମେଶ ବିଧୁରୀ ଓ କଂଗ୍ରେସରୁ ଅଲକା ଲାମ୍ବା ଲଢୁଛନ୍ତି। ଫେବୃଆରୀ 5ରେ ଦିଲ୍ଲୀରେ 1 କୋଟି 56 ଲକ୍ଷ ଭୋଟର 13,766 ପୋଲିଂ ବୁଥରେ ମତଦାନ କରିବେ। ବିଜେପି ଓ କଂଗ୍ରେସର ବଡ଼ ନେତାମାନେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି। ବିଜେପି ପକ୍ଷରୁ ଆଜି ପ୍ରଚାର ଶେଷ ଦିନରେ 22ଟି ରୋଡ ଶୋ ଓ ରାଲିର ଆୟୋଜନ କରାଯାଇଛି। ପୁରା ଚିତ୍ର କିଭଳି ରହିଛି, ପ୍ରଚାର ଆଜି ଯେହେତୁ ଶେଷ ହେଉଛି, ସମୟ 5ଟା ଯାଏ ରହିଛି, ସେ ସବୁକୁ ନେଇ ଆଲୋଚନା କରିବା ପାଇଁ ଦିଲ୍ଲୀର ଚିଫ୍ ରିପୋର୍ଟର ଶବନମ ଆଦେନୀ ଆମ ସହିତ ଯୋଡ଼ି ଗଲେଣି। ଶବନମ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ପୁରା ପ୍ରଚାର ମାହୋଲ ଆପଣ କିଭଳି ଦେଖୁଛନ୍ତି? ଜୋରଦାର ପ୍ରଚାର ନିହାତି ଭାବେ ଆଜି ଶେଷ ଦିନ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଚାର ସରିବାକୁ ଏବେ 4 ଘଣ୍ଟାରୁ ମଧ୍ୟ କମ୍ ସମୟ ରହିଛି ଏବଂ ସନ୍ଧ୍ୟା 5ଟା ବେଳେ ଦିଲ୍ଲୀର ପ୍ରଚାର ଥମିଯିବ। ସମସ୍ତ ଯେଉଁ ଆପଣ ସୋରସରାବା ଦେଖୁଛନ୍ତି ତାହା ଥମିଯିବ। ତେଣୁକରି ନିର୍ବାଚନକୁ ନେଇକି ଏବଂ ପ୍ରଚାରକୁ ନେଇକି ଦିଲ୍ଲୀର ପରିବେଶ ବର୍ତ୍ତମାନ ସରଗରମ ରହିଛି। ତିନୋଟି ଦଳ ବିଜେପି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ, ତିନୋଟି ଦଳ ଭିତରେ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ଦିଲ୍ଲୀରେ ଦେଖିବାକୁ ମିଳୁଛି। ଭୋଟର କାହା ସପକ୍ଷରେ ଭୋଟ ଦେବେ ତାହାର ନିର୍ଣ୍ଣୟ 8 ତାରିଖରେ ଆସିବ ଏବଂ 5 ତାରିଖରେ ସେମାନେ ନିଜର ଭୋଟ କାଷ୍ଟିଂ କରିବେ। ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ବିଗତ 10 ବର୍ଷ ହେଲାଣି ଯେଉଁ ଶାସନ ଥିଲା, ସେଇଟାରେ ଆମେ ଦେଖିଛେ ଯେ କିଭଳି ଭାବେ ଆଣ୍ଟି ଇନକମ୍ବେନ୍ସି ବଢ଼ି ଚାଲିଛି ଏବଂ ତାର ଯେଉଁ ଫାଇଦା ନେବାକୁ ଚାହୁଁଛନ୍ତି ବିଜେପି ଏବଂ କଂଗ୍ରେସ, ତାକୁ ନେଇକି ଜୋରସୋରରେ ଲଢ଼େଇ ଚାଲିଛି। କେହି କାହାରିକୁ ଦିଲ୍ଲୀର ମଇଦାନ ଛାଡ଼ିବା ପାଇଁ ନାରାଜ ଅଛନ୍ତି ଏବଂ ସମସ୍ତେ ଜୋରସୋରରେ ପ୍ରଚାର କରୁଛନ୍ତି। ଆଜି ସକାଳୁ ହିଁ ଦେଖିବେ ଯଦି ଆପଣ, ପ୍ରଚାର ମଇଦାନରେ ସମସ୍ତ ରାଜନୈତିକ ଦଳ ନିଜର ବଳ ଲଗେଇ ଦେଇଛନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ଅପରାହ୍ନରେ ଅମିତ ଶାହଙ୍କର ମଧ୍ୟ ର୍ୟାଲି ରହିଛି ରାମଲୀଳା ମଇଦାନରେ। ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ ର୍ୟାଲି କରାଯାଉଛି, କଂଗ୍ରେସ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ଆଜି ର୍ୟାଲି କରାଯାଉଛି। କାରଣ ଆଜି ହେଉଛି ପ୍ରଚାରର ଶେଷ ଦିନ। ଗୋଟିଏ ଦିନ ପରେ ମାନେ ଆସନ୍ତାକାଲି ପ୍ରଚାର ଦିଲ୍ଲୀରେ ହେବ ନାହିଁ, ପ୍ରଚାର ମଇଦାନ ଥମିଯିବ। କିନ୍ତୁ 5 ତାରିଖ ସକାଳରୁ ହିଁ ଦିଲ୍ଲୀରେ ଦିଲ୍ଲୀବାସୀ ଭୋଟ ଦେବେ ଏବଂ ଦିଲ୍ଲୀବାସୀ ଭୋଟ କାହାକୁ ଦେଉଛନ୍ତି, କାହା ବିରୁଦ୍ଧରେ ଭୋଟ ଆସୁଛି ବା କାହା ସପକ୍ଷରେ ଭୋଟ ଆସୁଛି ତାହା ଦେଖିବାକୁ ରହିବ। କାରଣ 5 ତାରିଖରୁ ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ, ତେଣୁକରି ଦିଲ୍ଲୀର 1 କୋଟିରୁ ଅଧିକ ଜନତା କାହାକୁ ଭୋଟ ଦେଉଛନ୍ତି ତା ଉପରେ ନଜର ରହିବ। ଏବଂ ତା ସହିତ ଇଲେକ୍ସନ କମିଶନ ତରଫରୁ ମଧ୍ୟ ପୋଲିଂ ବୁଥ୍ ପ୍ରସ୍ତୁତ ରଖାଯାଇଛି। ପ୍ରତି ପୋଲିଂ ବୁଥରେ ମହିଳା ବୁଥ୍ କୁହନ୍ତୁ, ମଡର୍ଣ୍ଣ ବୁଥ୍ କୁହନ୍ତୁ କିମ୍ବା ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯାହା ଆବଶ୍ୟକତା ରହିଛି ସେ ସବୁର ବନ୍ଦୋବସ୍ତ କରାଯାଇଛି। ଦିଲ୍ଲୀ ଇଲେକ୍ସନ କମିଶନ ତରଫରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ସ୍କୁଲରେ ଆମେ ଦେଖୁଛୁ ଯେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ ହେଇଛି। କେବଳ ଆଜି 5ଟା ପର୍ଯ୍ୟନ୍ତର ଅପେକ୍ଷା ରହିଛି। 5ଟା ପରେ ଭୋଟର ଯେଉଁ ପ୍ରଚାର ରହିଛି ତାହା ନିଶ୍ଚିତ ଭାବେ ଥମିଯିବ। କିନ୍ତୁ ଆସନ୍ତାକାଲି ଗୋଟିଏ ଦିନ ଯେତେବେଳେ ଦିଲ୍ଲୀ ଭୋଟରମାନେ ନିର୍ଣ୍ଣୟ କରିବେ ଯେ କାହାକୁ ସେମାନେ ଦିଲ୍ଲୀର ଗାଦି ଦେଉଛନ୍ତି, କାହାକୁ ସେମାନେ ସିଏମ୍ ପୋଷ୍ଟରେ ବସାଉଛନ୍ତି। ଏବଂ ଯଦି ଆପଣ ନିର୍ବାଚନ ଦେଖିବେ, ପଲିଟିକାଲ ପାର୍ଟିରେ ତିନି ପାର୍ଟିମାନଙ୍କ ଭିତରେ ମଧ୍ୟ କାଣ୍ଟେ କି ଟକ୍କର ରହିଛି ଏବଂ ଯେଉଁ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ହେଉଛି, ସେଠାରେ ଦେଖିବାକୁ ମିଳିବ ଯେ କିଏ ଦିଲ୍ଲୀର ସିଏମ୍ ପଦରେ ବସୁଛନ୍ତି। କାରଣ ତିନି ଜଣ ପାର୍ଟି ଦାବି କରୁଛନ୍ତି ଯେ ଭୋଟର ତାଙ୍କ ସପକ୍ଷରେ ଭୋଟ ଦେବେ। ତ କ'ଣ ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ଆମ୍ ଆଦମୀ ପାର୍ଟି ହାରିବ ଏବଂ ନିଜର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି ବା ମୋଦିଙ୍କ ପ୍ରତିଶ୍ରୁତି ଦିଲ୍ଲୀରେ ଜିତିବ, ନା କଂଗ୍ରେସର ଶୀଲା ଦୀକ୍ଷିତଙ୍କର 15 ବର୍ଷର ଶାସନର ଯେଉଁ ଏନକେଶ କରିବାକୁ ଚାହୁଁଛି କଂଗ୍ରେସ, ସେମାନେ ଜିତିବେ, ତାହାର ନିର୍ଣ୍ଣୟ 8 ତାରିଖ ଦିନ ହେବ। କିନ୍ତୁ ତା ପୂର୍ବରୁ 5 ତାରିଖରେ ସମସ୍ତଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ ଦିଲ୍ଲୀର ଜନତା।
ଓକେ, ବିଲକୁଲ ଆପଣ ନିହାତି ଭାବେ କହିଲେ, ଆମେ ଜାଣିଲେ ଯେ ପ୍ରଚାର ମାହୋଲ କିଭଳି ରହିଛି, ତା ସହିତ ଯେଉଁମାନେ ଉଦ୍ୟମ କରୁଛନ୍ତି ନେତାମାନଙ୍କର ପ୍ରଚାର ମଧ୍ୟ ଲାଗି ପଡ଼ିଛନ୍ତି, ତ ଅନ୍ୟପଟେ ଇଏ ପ୍ରସ୍ତୁତି ମଧ୍ୟ କିଭଳି। ଆମେ ଟିକେ ଭୋଟରଙ୍କ ମୁଡକୁ ନେଇ ଆସିବା। ଖାସ କରି ଯଦି ଓଡ଼ିଆ ଭୋଟରଙ୍କ କଥା ଏଥର କୁହାଯାଉଛି, କେଉଁ ଅଞ୍ଚଳରେ ଅଧିକ ଓଡ଼ିଆ ରହୁଛନ୍ତି ଏବଂ ଏଥର ଭୋଟରଙ୍କ ସଂଖ୍ୟା କେତେ, ଓଡ଼ିଆ ଭୋଟରଙ୍କର ନିର୍ଣ୍ଣାୟକ ମୋଡ କିଛି ନେବେ କି ଓଡ଼ିଆ ଭୋଟର, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଶବନମ।
ନିଶ୍ଚିତ ଭାବେ ଓଡ଼ିଆ ଭୋଟର ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ଏଥର ନେଇଛନ୍ତି, କାରଣ ଯାହା ସୂଚନା ମିଳୁଛି 7 ଲକ୍ଷରୁ ଅଧିକ ଭୋଟର ଦିଲ୍ଲୀରେ ରହିଛନ୍ତି। ଚାହେ ସେ କାଲକାଜି କଥା କୁହନ୍ତୁ, ଗ୍ରୀନ୍ ପାର୍କ କଥା କୁହନ୍ତୁ, ମାଲବୀୟ ନଗର କଥା କୁହନ୍ତୁ। ଏବଂ ଯଦି ଆପଣ ଦେଖିବେ, ଦିଲ୍ଲୀର ଯେଉଁ ପ୍ରଚାରର ମଙ୍ଗ ମଧ୍ୟ ଦୁଇ ଜଣ ଧରିଛନ୍ତି, ସେମାନେ ହେଉଛନ୍ତି ଓଡ଼ିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦିଲ୍ଲୀର ତିନୋଟି କନଷ୍ଟିଟ୍ୟୁଏନ୍ସି, ମାଲବୀୟ ନଗର, ଗ୍ରୀନ୍ ପାର୍କ ଭଳି, ଜିକେ ଭଳି ବଡ଼ ବଡ଼ କନଷ୍ଟିଟ୍ୟୁସନର ଦାୟିତ୍ୱ ସେମାନେ ନେଇଛନ୍ତି ଏବଂ ଆମେ ଦେଖିଛେ ଯେ ସେମାନେ କିଭଳି ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର କରୁଛନ୍ତି। ଏବଂ ଏଇସବୁ ଅଞ୍ଚଳରେ ଦିଲ୍ଲୀରେ ଓଡ଼ିଆବାସୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ 7 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତର ଓଡ଼ିଆ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦିଆଯାଇଛି ଏବଂ ସେମାନେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ। ଏବଂ ସାଧାରଣତଃ ଦେଖାଯାଇଛି ଯେ ଯେଉଁ ଓଡ଼ିଆ ଭୋଟର ରହିଛନ୍ତି ସେମାନେ କାହା ସପକ୍ଷରେ ଭୋଟ ଦେବେ, କିନ୍ତୁ 5 ତାରିଖ ହେଉଛି ସେଇ ତାରିଖ ଯେଉଁଦିନ ଓଡ଼ିଆ ଭୋଟରଙ୍କ ସହିତ ଦିଲ୍ଲୀବାସୀ ମଧ୍ୟ ଭୋଟ କରିବେ। ଏବଂ ଓଡ଼ିଆ ଭୋଟର ଏଥର କାହାକୁ ଦେଉଛନ୍ତି, କାରଣ ଆମେ ଦେଖିଛେ ବାରମ୍ବାର ବିଭିନ୍ନ କନଷ୍ଟିଟ୍ୟୁଏନ୍ସିରେ ବୈଠକ ହେଉଛି ଏବଂ ସେଠାରେ ମଧ୍ୟ ଓଡ଼ିଆ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ଯେଉଁ ସରକାରଙ୍କର ଯୋଜନା ରହିଛି ସେ ଯୋଜନା ଆଡ଼କୁ ସେମାନଙ୍କୁ କିଭଳି ଅଣାଯିବ ଏବଂ ସେମାନେ କିଭଳି ଭୋଟ ଦେବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ସେମାନଙ୍କ ସହିତ ଆଲୋଚନା କରାଯାଉଛି। ତେଣୁକରି ନିଶ୍ଚିତ ଭାବେ ଓଡ଼ିଆ ଯେଉଁ ଭୋଟରମାନେ ରହିଛନ୍ତି, ଯେଉଁମାନେ ଏଠି ବର୍ଷ ବର୍ଷ ହେଲାଣି ରହି ଆସୁଛନ୍ତି, ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଏବଂ 5 ତାରିଖରେ ସେମାନେ କାହାକୁ ଭୋଟ ଦେଉଛନ୍ତି ତାହା ଉପରେ ମଧ୍ୟ ଦେଖିବାକୁ ରହିବ ଯେ ସେମାନେ କେଉଁ ପାର୍ଟିକୁ ଭୋଟ ଦେଉଛନ୍ତି, ଆମ୍ ଆଦମୀ ପାର୍ଟିକୁ, ବିଜେପିକୁ ନା କଂଗ୍ରେସକୁ ଭୋଟ କରୁଛନ୍ତି, ତାହା 8 ତାରିଖ ଦିନ ଜଣାପଡ଼ିବ, 12ଟା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ। କିନ୍ତୁ ଏଇ ଭୋଟରମାନଙ୍କୁ କିଭଳି ଭାବେ ନିଜ ସପକ୍ଷରେ ଆଣିବେ ତାକୁ ନେଇକି ମଧ୍ୟ ତିନି ଦଳ ନିଜର ବଳ କଷିଛନ୍ତି ଏବଂ ସମସ୍ତଙ୍କୁ ଯେଉଁ ଆପଣ ଦେଖିଥିବେ ଯେ କିଭଳି ଭାବେ
ଓକେ ଶବନମ, ନିହାତି ଭାବେ ଓଡ଼ିଆ ଭୋଟରଙ୍କର ମୁଡକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ମୁଦ୍ଦାକୁ ଟିକେ ମଧ୍ୟ ଆସିବା। ଏଥରର ମୁଦ୍ଦା ରହୁଛି ଦିଲ୍ଲୀର କ'ଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ୟା ଯଦି କହିବା କ'ଣ ସବୁ ରହୁଛି ତାକୁ ନେଇ ଯେଉଁମାନେ ରହୁଛନ୍ତି ରାଜନୈତିକ ଦଳ, ତିନି ପ୍ରମୁଖ ରାଜନୈତିକ ଦଳଙ୍କ କଥା ଆପଣ କହୁଛନ୍ତି, ଆପ୍ କୁହନ୍ତୁ, ବିଜେପି, କଂଗ୍ରେସ, କେଉଁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ମୁଖ୍ୟତଃ କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ନିକଟରେ ସେମାନେ ପହଞ୍ଚୁଛନ୍ତି, କ'ଣ କହୁଛନ୍ତି, ସେ ନେଇ କିଭଳି ସୂଚନା ରହୁଛି ଶବନମ?
ପ୍ରଚାର ମଙ୍ଗ ଓଡ଼ିଆମାନେ ହିଁ ଧରିଛନ୍ତି। ପ୍ରିୟଙ୍କା,
ଓକେ ଶବନମ, ବିଲକୁଲ ଆପଣ ଯଦି ଶୁଣି ପାରୁଛନ୍ତି ଶବନମ, ଏଥର ମୁଦ୍ଦା ମୁଖ୍ୟତଃ କ'ଣ କ'ଣ ସବୁ ରହିବ?
ମୁଖ୍ୟତଃ ଦିଲ୍ଲୀର ପ୍ରମୁଖ ମୁଦ୍ଦା ରହୁଛି ପାନୀୟ ଜଳ, ରୋଡର ସମସ୍ୟା ଏବଂ ଯେଉଁଭଳି ଭାବେ ଲୋକମାନେ ଯେଉଁମାନେ ଝୁଗି ବସ୍ତିରେ ରହୁଛନ୍ତି ସେମାନଙ୍କର କଥା ଯଦି ଆପଣ କହିବେ ତ ଆମେ ଦେଖିଛେ ପ୍ରାୟ ଅସରାଏ ବର୍ଷାରେ ଦିଲ୍ଲୀ ବନ୍ୟାରେ ବୁଡ଼ିଯାଏ। ଏବଂ ଲାଷ୍ଟ ଟାଇମ୍ ବି ଆମେ ଦେଖିଛେ ଯେ କନଟ୍ ପ୍ଲେସ୍ କଥା କୁହନ୍ତୁ କିମ୍ବା ନୂଆଦିଲ୍ଲୀର ଅଞ୍ଚଳ କୁହନ୍ତୁ, ଛୋଟ ପିଲାଙ୍କର ମୃତ୍ୟୁ ଘଟିଛି, 3ରୁ 4 ମୃତ୍ୟୁ ସଂଖ୍ୟା ହେଇଛି କେବଳ କୃତ୍ରିମ ବନ୍ୟାକୁ ନେଇକି। ଲୋକମାନେ ତାକୁ ନେଇକି ରୋଡ ଏବଂ ରାସ୍ତା କଥା ଆପଣ କହିବେ ତାହେଲେ ଶୋଚନୀୟ ଅବସ୍ଥାରେ ରହିଛି। ଯମୁନା ନଦୀ ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନର ପରିସ୍ଥିତିରେ ହେଇଛି। ଯମୁନା ଯେଉଁଭଳି ଭାବରେ ଦୂଷିତ ହୋଇ ରହିଛି ତାହା ପ୍ରମୁଖ ମୁଦ୍ଦା ରହିଛି। ଏବଂ ସବୁଠୁ ବଡ଼ କଥା ରହିଛି କୋଉଠି ନା କୋଉଠି କନଷ୍ଟିଟ୍ୟୁଏନ୍ସିରେ ଆଣ୍ଟି ଇନକମ୍ବେନ୍ସି ରହିଛି ଆମ୍ ଆଦମୀ ପାଇଁ, ତେଣୁକରି ତାର ଫାଇଦା ବିଜେପି ଏବଂ କଂଗ୍ରେସ ଉଠାଇବାକୁ ଚେଷ୍ଟା କରୁଛନ୍ତି। କାରଣ ଯମୁନା କଥା କୁହନ୍ତୁ, ସବୁଠୁ ବଡ଼ ମୁଦ୍ଦା ରହୁଛି ଦିଲ୍ଲୀରେ ଯମୁନା। ଯେଉଁ ଫ୍ରିର ରେବଡ଼ି ବଣ୍ଟା ଯାଉଛି ତାହା ମଧ୍ୟ ଗୋଟେ ବଡ଼ ମୁଦ୍ଦା ରହୁଛି। ଏବଂ ସେଥିପାଇଁ ଏବଂ ସବୁଠୁ ବଡ଼ କଥା ରହୁଛି ଯେ ମହିଳାମାନଙ୍କୁ କିଭଳି ଭାବେ ନିଜ ପଟକୁ ଆକୃଷ୍ଟ କରାଯିବ ତାକୁ ନେଇକି ତିନି ପାର୍ଟି ଗୁଡ଼ିକ ବହୁତ ଆଟ୍ରାକ୍ଟିଭ ସ୍କିମ୍ସ ଦେଇଛନ୍ତି, ମହିଳାମାନଙ୍କୁ କ'ଣ ସୁବିଧା ଦିଆଯିବ, କ'ଣ ସୁବିଧା ଦିଆଯିବନି ତାକୁ ନେଇକି। ଏବଂ ଯେଉଁଠି ଝୁଗି ସେଇଠି ବସ୍ତି, ଏଇଭଳି ପ୍ରକାର ମଧ୍ୟ ସ୍କିମ୍ ଆସୁଛି। ଏବଂ ଏହାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ଦିଲ୍ଲୀର ଯେଉଁ ସମସ୍ୟା ରହିଛି ମୁଖ୍ୟତଃ ରାସ୍ତାଘାଟ କଥା କୁହନ୍ତୁ, କଚଡ଼ା କଥା କୁହନ୍ତୁ କିମ୍ବା ଯମୁନା କଥା କୁହନ୍ତୁ, ଏବଂ ଏଇ ସବୁକୁ ନେଇକି ଦିଲ୍ଲୀର ଯେଉଁ ପରିବେଶ ରହିଛି ତାହା ସରଗରମ ରହିଛି। ମୁଦ୍ଦା କ୍ଲିୟର କରିଛନ୍ତି ଲୋକମାନେ ଏବଂ କୋଉଠି ନା କୋଉଠି ଅନେକ କନଷ୍ଟିଟ୍ୟୁଏନ୍ସିରେ ଆମେ ଦେଖିଛେ ଯେ ଆଣ୍ଟି ଇନକମ୍ବେନ୍ସି ଆମ୍ ଆଦମୀ ସରକାର ସପକ୍ଷରେ ରହିଛି ଏବଂ ଯାହାର ଫାଇଦା କଂଗ୍ରେସ ଏବଂ ବିଜେପି ଦୁଇ ଜଣ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ, ଧନ୍ୟବାଦ ଶବନମ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଶବନମ ମାଦେନୀ ଦିଲ୍ଲୀ ରହିଥିଲେ ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ରାଜନୈତିକ ସ୍ଥିତି କଥା କୁହନ୍ତୁ, ମାହୋଲ କଥା କୁହନ୍ତୁ, ପ୍ରଚାର ମଇଦାନ କିଭଳି ଭାବେ କମ୍ପୁଛି, ତା ସହିତ ଯଦି କହିବା ତିନି ପ୍ରମୁଖ ରାଜନୈତିକ ଦଳ କିଭଳି ଭାବେ ଲାଗି ପଡ଼ିଛନ୍ତି, ଜୋରଦାର ପ୍ରଚାର ଆଜି ଶେଷ ରହୁଛି, ତା ସହିତ ଓଡ଼ିଆ ଭୋଟରଙ୍କର ମୁଡ୍ କିଭଳି ରହିଛି ଏବଂ ସମସ୍ୟା କ'ଣ ସବୁ ରହିଛି, ମୁଦ୍ଦା କ'ଣ ରହିଛି, ଏସବୁକୁ ନେଇ ଶବନମ ଅଧିକ ସୂଚନା ଦେବା ସହିତ ଅଧିକ ଆଲୋଚନା କରୁଥିଲେ।